ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବେ ଯେ ମାନସୀ ପୁଣି ଥରେ ଜ୍ୟୋତିଙ୍କୁ ହଇରାଣ କରିବା ପାଇଁ ପ୍ଲାନ୍ କରୁଥିବେ। ସେଥିପାଇଁ ମାନସୀ ସିଢ଼ିରେ ଗୁଡ଼ାଏ କାଚ ବାଟି ରଖିଦେଇଥିବେ, ଯେମିତି ଜ୍ୟୋତି ଆସିବେ ଆଉ ଜ୍ୟୋତିଙ୍କ ଗୋଡ଼ ଖସିଯିବ, ସେ ଖସିକିରି ପଡ଼ିବେ। ମାନସୀ କ'ଣ କରିବେ ନା, ମାନସୀ ଏସବୁ କଥା ପ୍ଲାନ୍ କରିକିରି ପବନକୁ କହିବେ, "ପବନ, ତମେ ସିଢ଼ିରେ ଯାଇକିରି କାଚ ବାଟି ଗୁଡ଼ିକ ସଜେଇକି ରଖିବ।" ଆଉ ମାନସୀଙ୍କ କହିବା କଥା ଅନୁଯାୟୀ ପବନ ମଧ୍ୟ ସିଢ଼ିରେ କାଚବାଟି ଗୁଡ଼ିକ ସଜେଇକି ରଖିବେ। ଆଉ ମାନସୀ ଉପରେ ଠିଆ ହେଇ କହୁଥିବେ, "ପବନ, ଜଲ୍ଦି କର, ଜ୍ୟୋତି ଆସିଯିବ, ଜ୍ୟୋତି ଆସିବା ପୂର୍ବରୁ ଜଲ୍ଦି କାମ ସାରିଦିଅ।" ଏପଟେ ମାନସୀ ଉପରେ ଠିଆ ହେଇ ଏସବୁ ସିନ୍ର ମଜା ନେଉଥିବେ ଆଉ କହୁଥିବେ ଯେ ଏବେ ଜ୍ୟୋତି ଯେମିତି ପାଦ ରଖିବ, ସିଧା ଯାଇକିରି ପରଲୋକରେ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନସୀଙ୍କ କଥାରେ ଜ୍ୟୋତି କ'ଣ ପଡ଼ିଯିବେ କି? ଶେଷରେ ଜ୍ୟୋତି ଆସିକି ପଡ଼ିଯିବେ ମଧ୍ୟ। ଆଉ ପଡ଼ୁ ପଡ଼ୁ ଜ୍ୟୋତିଙ୍କର ପଛରେ ଠିଆ ହେଇଥିବେ ତାଙ୍କର ସ୍ୱାମୀ ସାନବାବୁ ଜୀବନ। ଆଉ ଜୀବନ ନିଜେ ଜ୍ୟୋତିଙ୍କୁ ସମ୍ଭାଳି ନେବେ ବା ଜ୍ୟୋତିଙ୍କୁ ଧରି ନେବେ। ଜ୍ୟୋତି ଆଉ ପଡ଼ିବେନି, ପଡ଼ୁ ପଡ଼ୁ ଜ୍ୟୋତି ବଞ୍ଚିଯିବେ। ହେଲେ ଏସବୁ ସିନ୍ ଦେଖୁଥିବେ ମାନସୀ। ମାନସୀ ଆଉ ରାଗି ଯାଉଥିବେ, ଆଉ କିଛି କହିପାରୁନଥିବେ, ଯେହେତୁ ସିଏ ନିଜେ ଗାତ ଖୋଳିଛନ୍ତି। ହେଲେ ଜ୍ୟୋତି ଏସବୁରୁ ବଞ୍ଚିଯିବେ, ତାଙ୍କୁ ମହାଦେବ ବଞ୍ଚେଇ ଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତି ଆଉ ଜୀବନଙ୍କ ମଧ୍ୟରେ ପୁଣି ଥରେ ପ୍ରେମ ସମ୍ପର୍କ ଗଢ଼ି ଉଠିବ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏସବୁ ଦେଖି ପବନ ବହୁତ ଖୁସି ହେଉଥିବେ, ଯେହେତୁ ସେ ମାନସୀଙ୍କର ବୁଦ୍ଧିରେ ପଡ଼ି ଏସବୁ କୁଚକ୍ରାନ୍ତ କରିଥିଲେ, ଲେକିନ୍ ସିଏ ପ୍ରକୃତରେ ଜ୍ୟୋତିଙ୍କର ଭଲ ଚାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜୀବନ କ'ଣ ପୁଣି ଥରେ ଜ୍ୟୋତିଙ୍କୁ କ୍ଷମା କରିଦେବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ ଓ ଦେଖୁଥାନ୍ତୁ।